ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଚାଲିଛି ମାଙ୍କର ଭସାଣୀ। ଦର୍ଶକ ବନ୍ଧୁ, ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ବା ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କ ଆଖିରେ ଲୁହ, କାରଣ ଏତେ ଦିନ ଧରି ମା ଆମ ଗହଣରେ ଥିଲେ, ସମସ୍ତେ ମାଙ୍କୁ ଦେଖିବାର ସୁଯୋଗ ପାଉଥିଲେ, ମାଙ୍କର ଆଶୀର୍ବାଦ ମଧ୍ୟ ସମସ୍ତେ ଭିକ୍ଷା କରୁଥିଲେ, ମଣ୍ଡପରେ ମଧ୍ୟ ମାଙ୍କର ଦର୍ଶନ ସମସ୍ତେ କରୁଥିଲେ। କିନ୍ତୁ ଆଜି ମା ବିଦାୟ ନେଉଛନ୍ତି, ପୁଣି ଆର ବରଷକୁ ଅପେକ୍ଷା ଏବଂ ଗୋଟିଏ ବର୍ଷ ପରେ ପୁଣି ମା ଫେରିବେ। ମାଙ୍କର ସେମିତି ପୂଜାର୍ଚ୍ଚନା ଚାଲିବ, ସେମିତି ହିଁ ସମସ୍ତେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେବ। କିନ୍ତୁ ଆଜି ସମସ୍ତଙ୍କ ଆଖିରେ ଲୁହ ଏଇଥିପାଇଁ, କାରଣ ମା ଆମ ଗହଣରୁ ବିଦାୟ ନେଉଛନ୍ତି। ମା ବିଦାୟ ନେଉଛନ୍ତି ସତ, କିନ୍ତୁ ସମସ୍ତେ କାମନା ବି କରୁଛନ୍ତି ମା ଏ ଧରାପୃଷ୍ଠକୁ ସବୁବେଳେ ରକ୍ଷା କରୁଥ, ସମସ୍ତଙ୍କର ମଙ୍ଗଳ କରୁଥ। ପାରମ୍ପରିକ ବାଦ୍ୟ ନୃତ୍ୟରେ ଆଜି ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ସବୁଠି ପ୍ରସ୍ତୁତି ଜୋରଦାର। ଆପଣ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସବୁଠି ପ୍ରସ୍ତୁତି ଜୋରଦାର। ମାଙ୍କର ମେଲାଣି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି ଏବଂ ଆପଣ ଦେଖୁଛନ୍ତି ମାଙ୍କୁ ଯେମିତି ଭାବରେ ସ୍ୱାଗତ କରାଯାଇଥିଲା, ମାଙ୍କୁ ସେମିତି ହିଁ ଆଜି ବିଦାୟ ଦିଆଯାଉଛି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ଆଖି ଆଜି ଟିକେ ନରମି ଯାଇଛି, ସମସ୍ତଙ୍କ ଆଖିରେ ଆଜି ଲୁହ, କାରଣ ମା ଆମ ଗହଣରୁ ବିଦାୟ ନେଉଛନ୍ତି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଲୋକିକ ଗରାବଡ଼ୁ ଅଛନ୍ତି। ଅଲୋକିକ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, କେମିତି ପରିବେଶ ଦେଖୁଛନ୍ତି? କାରଣ ମା ଆଜି ଆମ ଗହଣରୁ ବିଦାୟ ନେଉଛନ୍ତି, ସମସ୍ତଙ୍କ ଆଖିରେ ଲୁହ।
ନିଶ୍ଚିତ ଭାବେ ସୋନାଲିନ, ଯେଉଁ ପର୍ବ 4 ଦିନ ଧରି ଲାଗି ରହିଥିଲା, 5 ଦିନ ଧରି ଗହଳ ଚହଳ ପଡ଼ିଥିଲା, ସେ ପର୍ବରେ ବର୍ତ୍ତମାନ ଜବନିକା ପଡ଼ିଛି। ସବୁ ମଣ୍ଡପ ଖାଁ ଖାଁ, ରାସ୍ତାରେ ଅବଶ୍ୟ ଭିଡ଼ ଲାଗିଛି, ଯେହେତୁ ବାଜା ରୋଷଣୀ କରି ମା ଆସୁଛନ୍ତି ଦେବୀଗଡ଼ା ଅଭିମୁଖେ। ମୁଁ ବର୍ତ୍ତମାନ ଦେବୀଗଡ଼ାରେ ରହିଛି ଏବଂ କଟକ ସହରର 174ଟି ମେଢ଼ ଦେବୀଗଡ଼ାରେ ବର୍ତ୍ତମାନ ବିସର୍ଜନ କରାଯିବ। ପାଖାପାଖି 30ରୁ 35 ମେଢ଼ ବିସର୍ଜନ ହୋଇସାରିଲାଣି ଏବଂ ଆହୁରି ମେଢ଼ ମଧ୍ୟ ଆସୁଛନ୍ତି। ଗୋଟିକ ପରେ ଗୋଟିଏ ମେଢ଼ ଆସୁଛନ୍ତି, ଘଣ୍ଟା ଘଣ୍ଟା ପ୍ରସେସନ କରି ଆସୁଛନ୍ତି। ଏବଂ ଦେବୀଗଡ଼ାରେ ଯେଉଁ ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି, ଏଠି 3 ଗୋଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି ଏବଂ ସେଇ 3 ଗୋଟି ଅସ୍ଥାୟୀ ପୁଷ୍କରିଣୀରେ 174ଟି ମେଢ଼କୁ ବିସର୍ଜିତ କରାଯିବ। ଏଣୁ ଆମେ ଯଦି ଏହାର ପରିବେଶ କଥା କହିବା, ଦେବୀଗଡ଼ାରେ ଲୋକାରଣ୍ୟ ହୋଇଛି। ଯଦି ପୋଲିସର କଟକଣା ଅଛି, କିଛି ମାତ୍ରାରେ ଲୋକଙ୍କୁ ଛଡ଼ାଯାଉନାହିଁ, ତଥାପି ଭକ୍ତ ଭାବ ବିହ୍ୱଳ। ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଏଇ ଶେଷ ସ୍ପର୍ଶ ଟିକେ ପାଇବା ପାଇଁ, ଶେଷ ଆଶୀର୍ବାଦ ପାଇବା ପାଇଁ ଭକ୍ତ ବ୍ୟାକୁଳ ହୋଇ ଉଠିଛନ୍ତି ଏବଂ ଦେବୀଗଡ଼ା ଅଭିମୁଖେ ଆସିଛନ୍ତି। ଆମ ସହିତ କିଛି ଭକ୍ତ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆଜ୍ଞା, ମା ଗଲେ, ବର୍ଷେ ପାଇଁ ଗଲେ ମା, ପୁଣି ଆର ବର୍ଷକୁ ଅପେକ୍ଷା। କେମିତି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, କେତେ ମନରେ ଆପଣଙ୍କର କ୍ଷୋଭ ପ୍ରକାଶ ପାଉଛି, କେତେ ଦୁଃଖିତ ଆପଣ?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଓଁ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ମାଆଙ୍କୁ ଦୀର୍ଘ 5 ଦିନ ହେଲାଣି ଆମେ ଆବାହନ କରିଥିଲୁ ଧରାପୃଷ୍ଠକୁ, ପୂଜା କରିକି ବହୁତ ଆନନ୍ଦ ଲାଗୁଥିଲା। ଆଜି ଯେହେତୁ ବିଦାୟ, ମାଆଙ୍କର ବିଦାୟ ଭସାଣୀ ଯାତ୍ରା, ଆଜି ମାଆଙ୍କୁ ବିଦାୟ କରିକି ବହୁତ ଦୁଃଖ ଲାଗୁଛି। ଦୁଃଖ ଲାଗିଲେ କ'ଣ କରାଯିବ? ଯାହା ବି ହେଲେ ତ ପ୍ରତିବର୍ଷ ଏମିତି ମାଆଙ୍କୁ ଆବାହନ କରାଯିବ, ପୁଣି ବିସର୍ଜନ କରାଯିବ। ସେଥିଲାଗି ଆସିଛୁ ଆମେ ଦେବୀଗଡ଼ାରେ, ଦେଖୁଛୁ ମାଆଙ୍କର ବିସର୍ଜନ ହେଉଛନ୍ତି, ଗୋଟିଏ ଗୋଟିଏ ମୂର୍ତ୍ତି ଆସୁଛନ୍ତି। ବର୍ତ୍ତମାନ 30 35 ଖଣ୍ଡ ମୂର୍ତ୍ତି ବିସର୍ଜନ ସରିଲାଣି। ଆମେ ବହୁତ ଲୋକାରଣ୍ୟ ହେଇଛି। ଆମେ ସେ ଲୋକାରଣ୍ୟ ଭିତରେ ଆମେ ଆସିକି ମାଆଙ୍କୁ ବିସର୍ଜନ ଦେଖୁଛୁ ମାଆଙ୍କର ଏଇଠି ଠିଆ ହେଇକି। ଆଉ
ନିଶ୍ଚିତ ଭାବରେ ଏ ଚିତ୍ର ମୋତେ ଦେଖେ ସୋନାଲି, ଆପଣଙ୍କୁ ମୁଁ ଦେଖାଉଛି ଯେ ଦେଖିପାରୁଥିବେ ଯେ ଲୋକାରଣ୍ୟ ହୋଇଛି ଦେବୀଗଡ଼ା ଏବଂ 3ଟି ଅସ୍ଥାୟୀ ପୁଷ୍କରିଣୀ ଯେଉଁଭଳି ଭାବେ ନିର୍ମାଣ କରାଯାଇଛି, ସେଇ ଅସ୍ଥାୟୀ ପୁଷ୍କରିଣୀରେ ହିଁ ମାଙ୍କୁ ବିସର୍ଜନ କରାଯାଉଛି। ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଦେବୀଗଡ଼ା ଅଭିମୁଖେ ଆସୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଇ ଦେବୀଗଡ଼ାକୁ ଆଲୋକୀକରଣ କରାଯାଇଛି ବ୍ୟାପକ ଭାବେ, ଆପଣ ଦେଖିପାରିବେ, ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ମେଢ଼ ଗୁଡ଼ିକ ଆସୁଛନ୍ତି ତାଙ୍କ ସହିତ କେମିତି କମ୍ ଟୁ କମ୍ ମେମ୍ବର ଆସିବେ ଏବଂ ଶୃଙ୍ଖଳିତ ଭାବେ ମାଙ୍କୁ ଏଠି ମେଲାଣି ଦିଆଯିବ, ତା ପାଇଁ ମଧ୍ୟ ଏଠି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଇଛି। ଓଡ୍ରାଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି ଏବଂ ଲୋକାରଣ୍ୟ କିନ୍ତୁ ହୋଇଛି ଦେବୀଗଡ଼ା। ଆମେ ଯାହା ବାରମ୍ବାର କହି ରଖୁଛୁ, ଯଦିଓ ପୋଲିସ କଟକଣା କରିଛି, ମନା କରିଛି କିଛି ଭକ୍ତଙ୍କୁ ଆସିବା ପାଇଁ ନଦୀ ପାଖକୁ, କିନ୍ତୁ ବାରମ୍ବାର ଲୋକାରଣ୍ୟ ହୋଇ ଉଠୁଛି, କାରଣ ସମସ୍ତେ ଏଠି ବ୍ୟାକୁଳ ମାଙ୍କର ଶେଷ ଦର୍ଶନ କରିବା ପାଇଁ। କିଛି ପୁଣି ଥରେ ପ୍ରତିକ୍ରିୟା ନେବାକୁ ଚାହିଁବି, କିଛି ମହିଳା ଭକ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ମା ବର୍ଷେ ପାଇଁ ଚାଲିଗଲେ, 5 ଦିନର ଲୀଳାଖେଳା କଲେ, ଆପଣଙ୍କ ଗହଣରେ ରହିଲେ, ପୁଣି ବର୍ତ୍ତମାନ ଚାଲି ଯାଉଛନ୍ତି। କେତେ ମନକୁ ଦୁଃଖ ଲାଗୁଛି ମା ଏ ଚିତ୍ର ସବୁ ଦେଖି?
ବହୁତ ବହୁତ ମନ ଦୁଃଖ। ଆଉ ପ୍ରତିବର୍ଷ ଏମିତି ଦଶହରା ଆସେ, ଆମେ ଦଶହରାକୁ ଏନ୍ଜୟ କରୁ, ବହୁତ ଖୁସି ଲାଗେ। ଆମ କଟକ ସହର ପୁରା ଢୋଲ ବାଜାରେ ପୁରା ପରିପୂର୍ଣ୍ଣ ଜନଗହଳିରେ, କିନ୍ତୁ ଆଜି ଯେଉଁ ବିସର୍ଜନ ହେଉଛନ୍ତି ସବୁ ଲୋକ ଗହଳ ଦେଖିଥିବେ, ଦୁଃଖ ବି ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। କ'ଣ କରିବା, ପୁଣି ଆର ବର୍ଷକୁ ଆଉ ଥରେ ମାଆଙ୍କର ଆବିର୍ଭାବ ହେବେ, ପୁଣି ବିସର୍ଜନ ହେବେ। ପ୍ରତିବର୍ଷ ଚାଲିଛି, ସବୁ ବର୍ଷ ଚାଲିବ। ଏଇଠି ଆମେ ଆସୁଛୁ, ଦେଖୁଛୁ, ଆଉ ଏତିକି କହିବି।
ନିଶ୍ଚିତ ଭାବେ ଭକ୍ତଙ୍କ ଆଖି ଛଳ ଛଳ ହେଇଯାଉଛି। ସୋନାଲିନ, ସିଧାସଳଖ ମୁଁ ଚିତ୍ର ଦେଖେଇବି। ଯେଉଁ ମାଆକୁ ସେ 5 ଦିନ ଧରି ପୂଜା କରୁଥିଲେ, ନିଜ ଘରକୁ ଅତିଥି ଆସିଛନ୍ତି ଭାବି ସତ୍କାର କରୁଥିଲେ, ଆଜି ଯେତେବେଳେ ତାଙ୍କୁ ବିସର୍ଜିତ ହେବାର ଦେଖୁଛନ୍ତି, ସେ ନିଜ ମନର କୋହକୁ ସମ୍ଭାଳି ପାରୁନାହାନ୍ତି। ତଥାପି ଶେଷ ବର୍ଷରେ ଦର୍ଶନ କରି ସେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଯେ ମା ପୁଣି ଥରେ ଆର ବର୍ଷକୁ ଜଲ୍ଦି ଆସନ୍ତୁ ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛନ୍ତି, ବିସର୍ଜିତ ହେଉଛନ୍ତି ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ଧୀରେକୁ ଧୀରେ ବଢ଼ିବାରେ ଲାଗିଛି ଏବଂ ପୋଲିସ ପକ୍ଷରୁ ବାରମ୍ବାର ମୁଁ କହି ରଖୁଛି ବ୍ୟାପକ ସଚେତନତା କରାଯାଉଛି ଏବଂ କଟକ ସହରରେ ବର୍ତ୍ତମାନ ଡ୍ରୋନ୍ କ୍ୟାମେରା।
ବହୁତ ସୁନ୍ଦର ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଅଲୌକିକ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆପଣଙ୍କୁ ଟିକେ ଅଟକେଇବି, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ, ସଂସ୍କୃତି ଗବେଷକ, ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଲାଇଭ୍ରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, କିଛି ଜାଣିବା କଥା। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସାର୍, ପ୍ରଥମତଃ ଆମେ ଟିକେ ଜାଣିବାକୁ ଚାହିଁବୁ, ସମସ୍ତଙ୍କର ଆଖି ଆଜି ଛଳ ଛଳ, କାରଣ ମାଙ୍କୁ ଏତେ ଦିନ ଧରି ଆମେ ପୂଜା ଅର୍ଚ୍ଚନା କରୁଥିଲୁ, ଧରାପୃଷ୍ଠକୁ ମା ଆସିଥିଲେ ଏବଂ ଆଜି ମା ବିଦାୟ ନେଉଛନ୍ତି ଆମ ଗହଣରୁ, ସେଥିପାଇଁ ସମସ୍ତଙ୍କ ଆଖିରେ ଆଜି ଲୁହ। ସାର୍, ଇଏ ପରମ୍ପରା କାହିଁକି, ଇଏ ମେଲାଣି କାହିଁକି ସାର୍ ମାଙ୍କୁ ଦିଆଯାଏ?
ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମ୍ୟାଡ଼ାମ୍ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ କାହିଁକି ଆମେ ଛଳ ଛଳରେ ବିଦାୟ ଦେବା। ସତରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ଭଲ କଥା କହିଥିଲେ, କାତେ କାନ୍ତା ଧନଗତ ଚିନ୍ତା ବାତୁଳ କିଂ ତବ ନାସ୍ତି ନିୟନ୍ତା। ଆରେ ତମର କାନ୍ତ କାନ୍ତା ଧନ ଏସବୁ ଚିନ୍ତା କ'ଣ ଅଛି? ତମର ତ ଭଗବାନ ଅଛନ୍ତି, ତୁମେ କାହିଁକି ଏ ଚିନ୍ତା କରୁଛ? ତାପରେ ମଧ୍ୟ ଇଏ ହେଉଛି ଆଜ୍ଞା ମଞ୍ଚପୁର, ଏ ମାୟାପୁର। ଆମେ ଯେଉଁ ଦୁଇଟି ମାୟା ଭିତରେ ଲଟପଟ ହେଉଛେ, ଆଉଟି ପାଉଟି ହେଉଛେ, ସେ ଦୁଇଟି ମାୟା ହେଉଛି ଆଜ୍ଞା, ଗୋଟିଏ ହେଉଛି ବିଷ୍ଣୁ ମାୟା, ଆଉ ଗୋଟିଏ ହେଉଛି ବିଶ୍ୱ ମାୟା। ବିଷ୍ଣୁ ମାୟା କହିଲେ କ'ଣ ବୁଝିବା ନା, ଯାହାକୁ ଆମେ ନିଗମରେ ଆହ୍ୱାନ କରୁଛେ। ନିଗମ ଶବ୍ଦର ଅର୍ଥ ହେଉଛି ବେଦ। ଆମର ସନାତନୀ ଶାସ୍ତ୍ର ହେଉଛି ବେଦ। ବେଦ ଯାହାକୁ ପ୍ରଖ୍ୟାପନ କରିଛି ତାହା ହେଉଛି ନିଗମ, ଏବଂ ଆଗମ ବା ତନ୍ତ୍ରରେ ଯାହା ଆସିଛି ତାହା ହେଉଛି ବିଶ୍ୱମାୟା। ତେଣୁ ମା ହେଉଛନ୍ତି ବିଶ୍ୱମାୟା। ମା ଯେତେବେଳେ ଆସିବେ ସେ ଗୋଟେ କୁରାଳ ଚକ୍ର ଗଢ଼ି ଦେଇକି ଯିବେ, କୁମ୍ଭାର ଚକଟେ ଗଢ଼ି ଦେଇକରି ସମଗ୍ର ମାଟି ଘଟ ସେ ତିଆରି କରିଦେଇଯିବେ ସନ୍ତାନମାନଙ୍କର। ତେଣୁ ସନ୍ତାନମାନେ ଏତେ ସହଜରେ ସବୁ କଥା ବୁଝିଲା ପରେ ମଧ୍ୟ ଛାଡ଼ିବାକୁ କେଉଁଠି ପ୍ରସ୍ତୁତ ହେଉଛନ୍ତି? ସବୁଠୁ ବଡ଼ କଥା ହେଲା ଆଜ୍ଞା, ଏଇଟା ଆର ଗୋଟେ ବଡ଼ ତତ୍ତ୍ୱ। ମୁଁ ଆଉ ଗୋଟେ କଥା କହିବି ଯେ ଆଜି ହେଉଛି ବସ୍ତୁତଃ ଗତକାଲି ଯେଉଁ ପରମ୍ପରାଟି ଯାଇଥିଲା ସିନ୍ଦୁର ଖେଳର ପରମ୍ପରା, ଏ ଯେଉଁ ସିନ୍ଦୁର ଖେଳର ପରମ୍ପରାଟା ହେଉଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଏକ ପରମ୍ପରା, ବଙ୍ଗୀୟ ପରମ୍ପରା। ଆଜକୁ 250-300 ବର୍ଷ ପୂର୍ବେ ଏ ଯେଉଁ ସିନ୍ଦୁର ଖେଳ ପରମ୍ପରାଟି ଥିଲା, ତାହା କ'ଣ ହେଇଥିଲା ନା, ଝିଅ ଯାଇଛି କେଉଁଠିକି ନା, ଝିଅ ଆସିଛି ବାପ ଘରକୁ, ସିଏ ବର୍ତ୍ତମାନ ଯିବ ଶାଶୁ ଘରକୁ। ତେଣୁ ଯେତେବେଳେ ଝିଅ ବାପ ଘରୁ ଶାଶୁ ଘରକୁ ଯିବ, ସେତେବେଳେ ଝିଅ ମୁଣ୍ଡରେ ଟିକେ ସିନ୍ଦୁର ଦେଇଦେବା କଥା। ତେଣୁ ସିନ୍ଦୁର ପରମ୍ପରାଟି ଆରମ୍ଭ ହେଇଗଲା ୱେଷ୍ଟବେଙ୍ଗଲରୁ, ପଶ୍ଚିମବଙ୍ଗରୁ। ତେଣୁ ଝିଅ ଯେତେବେଳେ ବିଦା କରୁଛେ ଆମେ ବାପ ଘରୁ, ଝିଅଟି ବିଦା ହେଉଛି, ଆମେ କାନ୍ଦିବା ନାହିଁ କି? ଏ ପରମ୍ପରାଟି ଆମର ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଏବଂ ବିଶେଷ କରି ଉତ୍କଳୀୟ ବା ଆମର ଉଡ୍ର ପରମ୍ପରା, ଉଡ୍ରତନ୍ତ୍ରର ପରମ୍ପରା, ମହାନ ପରମ୍ପରା। ତେଣୁ ମାଆଙ୍କ ଲାଗି ଯାହା କିଛି ଆୟୋଜନ ହେଉଛି, ମା ହେଉଛି ଜଗତର ସାହା, ମା ବିନା ଆମେ ବଞ୍ଚିପାରିବା ନାହିଁ। ଆପଣ ଜାଣିଥିବେ ଯେ ରାମକୃଷ୍ଣ ପରମହଂସ ତାଙ୍କ ମା କାଳୀ ମାଆଙ୍କର ଗୋଟେ ବଡ଼ ସାଧକ ଥିଲେ, ପୁତ୍ର, ମାଆଙ୍କର ପୁତ୍ର ସେ ଥିଲେ। ସେ କହନ୍ତି ଯେ ରୂପ ବିନା ଅରୂପର ଚିନ୍ତା ଆମେ କରିପାରିବା ନାହିଁ, ଗୁଣ ବିନା ନିର୍ଗୁଣର ଚିନ୍ତା ଆମେ କରିପାରିବା ନାହିଁ। ସେଇ ଦୃଷ୍ଟିରୁ ବିଚାର କଲେ ମାଆକୁ ଆମେ ଗୋଟେ ରୂପରେ ଦେଖିଥାଉ। ଆମେ ଯଦି ବାପାଙ୍କୁ ଦେଖିବା, ବାପା ସବୁବେଳେ ବାୟୁ ମନସ୍କ, ଆକାଶରେ ଘୁରି ବୁଲୁଥାନ୍ତି, ଯେତେବେଳେ ମା ମାଟି ମନସ୍କ। ତେଣୁ ମାଟି ମନସ୍କର ଗୋଟେ ଜୀବ ସତ୍ତା, ଯାହାକୁ ଆମେ ମୃଣ୍ମୟୀ ସତ୍ତା କରି ଥୋଇ ଦେଇଛେ, ମାଟିର ସତ୍ତା କରିକିରି ମଧ୍ୟ ଥୋଇ ଦେଇଛେ, ସେ ମାଟି ଯାଉଛି, ମାଟି ମିଳେଇ ଯିବ, କିନ୍ତୁ ମାଟି ଯେଉଁ ମାୟାଟି ଲଗେଇ ଦେଇ ଏଠି ଯାଇଛି, ମାଟି ଯେଉଁ ମାୟାଟି ଏଠି ଲଗେଇ ଦେଇ ଯାଇଛି, ତାକୁ କ'ଣ ଆମେ ସହଜରେ ଭୁଲି ପାରିବା?
ଡକ୍ଟର ଆଚାର୍ଯ୍ୟ, ଖୁବ୍ ସୁନ୍ଦର, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। ଆମେ ଆହୁରି ଅନେକ ବିଷୟରେ ଆପଣଙ୍କ ଠାରୁ ନିଶ୍ଚୟ ଜାଣିବାକୁ ଚାହିଁବୁ, କିନ୍ତୁ ଦର୍ଶକ ବନ୍ଧୁ, କଟକ ଯିବାକୁ ଚାହିଁବୁ। କଟକ ଜିଲ୍ଲାପାଳଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣିନେବା।
ଭଲ ଭାବରେ ତାହାର ଆନନ୍ଦ ନେଉଛନ୍ତି। ମୁଁ ଭାବୁଛି ମା କଟକ ଚଣ୍ଡୀଙ୍କର ଆଶୀର୍ବାଦରେ ଏବଂ ଆମର ସବୁ ଲୋକଙ୍କର ସହଯୋଗରେ ଆମେ ବହୁତ ଭଲ ଭାବରେ ଏ ବର୍ଷ ଯେମିତି ଭଲ ଭାବରେ ଆମର ନବରାତ୍ର ସବୁ ଗଲା, ଦୁର୍ଗା ପୂଜା ଗଲା, ସେମିତି ଭସାଣି ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ହେବ।
ଖରାପ ଲାଗୁନି ଆପଣଙ୍କୁ, ଏତେ ବଡ଼ ଆୟୋଜନ ଆପଣଙ୍କ ଏରିଆରେ ବା ପୁରା ଜିଲ୍ଲାରେ ସରିବାକୁ ଯାଉଛି?
ନାଇଁ, ସେମିତି ତ କଟକ ତ ପର୍ବପର୍ବାଣୀର ସହର। ଏଟା ସରିଲେ ନେକ୍ସଟ ବାଲିଯାତ୍ରା ଆସିବ, ବାଲିଯାତ୍ରା ସରିଲେ T20 ପୁଣି ଏ ବର୍ଷ ଆମ ପାଖରେ ଅଛି। ତ ଆମେ ତ ସବୁବେଳେ ସେ ଭିତରେ ରହୁଛୁ। ସ୍ପେଶାଲି ଇଏ ଯୋଉ 4-5 ମାସ ରହୁଛି, ଆମେ ଗଣେଶ ପୂଜାରେ ଆରମ୍ଭ କରୁ। ଯେମିତି ଆମେ କହୁ ସବୁବେଳେ କଟକରେ ଗଣେଶ ପୂଜାରେ ଆରମ୍ଭ ହୁଏ, ତାପରେ ଆମର ଦୁର୍ଗା ପୂଜା ହୁଏ, ତାପରେ କାଳୀ ପୂଜା ହୁଏ, ତାପରେ ବାଲିଯାତ୍ରା ହେଇକି ଆମେ ଟିକେ ଶାନ୍ତି ସହିତ ରହୁ और ସମସ୍ତେ ସହଯୋଗ କରୁଛନ୍ତି। କଟକକୁ ସେମିତି କିଛି ନୁହେଁ କି ଖରାପ ଲାଗିବା କଥା। ଆମେ ଆଶା କରୁ ଇମିଜିଏଟଲି ଆମର ଶାନ୍ତି କମିଟି, ପୂଜା କମିଟି ବାଲା ଆସନ୍ତା ବର୍ଷ କଣ ନୂଆ ଜିନିଷ କରିବେ ସେ ଉପରେ ଲାଗି ଯାଉଛନ୍ତି। ତ ବହୁତ ଭଲ କଥା।
ସାର୍, ଶବ୍ଦ କଟକଣା ଯେମିତି କେମିତି ଦେଖୁଛନ୍ତି ଶବ୍ଦ କଟକଣା କଟକଣା ସାଉଣ୍ଡ ରେଷ୍ଟ୍ରିକ୍ସନ?
ନାଇଁ, କୋଉଟା ସାଉଣ୍ଡ ନାଇଁ, ବହୁତ ଭଲ। ଆପଣ ଆମେ ଦେଖିବା, ଆପଣ ଦେଖିବେ ସାଉଣ୍ଡ କଟକଣା ହଉ ୟା ନିଶା କଟକଣା ହଉ, ବହୁତ ଭଲ ଭାବରେ ଏ ବର୍ଷ ହେଇଛି। ଲୋକ ବି ବ୍ୟବହାର କରୁଛନ୍ତି। ଆପଣ ଦେଖିବେ ଏଠି ଛୋଟ ପିଲାମାନେ ସମସ୍ତେ ବସିଛନ୍ତି, ସେ ବି କେତେ ଭଲ ଭାବରେ ବସିକି ସବୁ ଆନନ୍ଦ ନେଇପାରୁଛନ୍ତି। ନହେଲେ ଏଇଟା ସମ୍ଭବ ହେଇନପାରିଥିଲା। ମୁଁ ନିଶ୍ଚୟ ଡିସିପି ବହୁତ ବହୁତ ପାରମ୍ପରିକ ବାଦ୍ୟ ବହୁତ ଏଠି ବି ସିଟିରେ ବି और ଗ୍ରାମାଞ୍ଚଳରେ ବି ବହୁତ ପାରମ୍ପରିକ ବାଦ୍ୟ ଏ ବର୍ଷ ହେଇଛି।
ପାରମ୍ପରିକ ବାଦ୍ୟ ବି ଅନେକ ପୂଜା କମିଟି ମାନେ।
ମୁଁ ନିଶ୍ଚୟ ଡିସିପି और ତାଙ୍କର ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏତେ ଭଲ ଭାବରେ ଆଜିର ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲୁଛି।
ସାର୍, ଯାହା ଆହ୍ୱାନ ଥିଲା ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ତାହା ମଧ୍ୟ ଦେଖିବାକୁ ମିଳୁଛି ପୁରା।
ହଁ, ତେବେ ନିଶ୍ଚୟ ମିଳୁଛି। ଆପଣ ଦେଖନ୍ତୁ, ନହେଲେ ଏଠି ଆମେ ଠିଆ ହେଇକି କିଛି କହିପାରିନଥାନ୍ତୁ ୟା ଶୁଣି ପାରିନଥାନ୍ତୁ। ଏବେ କେତେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆପଣ ବି ଦେଖିବେ। और ମଜା କଣ କମ ହେଇନି, ଉଲ୍ଟା ଯୋଉ ପୁରୁଣା ବାଦ୍ୟ ବଗେରା ଥିଲା ତା ସହିତ ଲୋକ और ମଜା ନେଉଛନ୍ତି, ତାର और ଲୋକ ଆସୁଛନ୍ତି। ନିଶ୍ଚୟ ବହୁତ ଭଲ କଥା ଆମ ପାଇଁ।
ସାର୍, ଆପଣ ଭସାଣ ଶୋଭାଯାତ୍ରାରେ ବୁଲୁଛନ୍ତି, ଆମେ ଦେଖୁଛୁ, କେମିତି ଦେଖୁଛନ୍ତି କଟକର ଭସାଣ ଶୋଭାଯାତ୍ରା?
ହଁ, ନାଇଁ, ମୁଁ ତ ଆରମ୍ଭ କଲି ବହୁତ ପୂର୍ବରୁ और ଦେବୀଗଡ଼ ପର୍ଯ୍ୟନ୍ତ ଆମେ ଯିବୁ ଯୋଉଠି ଭସାଣି ହେଉଛି। ପ୍ରତିବର୍ଷ ଏଇଟା ମୁଁ କରେ, ଲାଷ୍ଟ ଇୟରରୁ ଆରମ୍ଭ କରିଛି କି ଚାଲି ଚାଲିକି ଆମେ ଲୋକଙ୍କ ସାଙ୍ଗରେ ମିଶିକି ଯାଉଛୁ। ଆମକୁ ବହୁତ କଥା ଶିଖିବାକୁ ମିଳୁଛି କି ଆମେ ନେକ୍ସଟ ଇୟର और କଣ ଭଲ କରିପାରିବା। ଯେମିତି ମୁଁ କହିଲି, ଲାଷ୍ଟ ଇୟରରୁ ଏ ବର୍ଷ ମୁଁ और ଭଲ ଦେଖିଛି, ନିଶ୍ଚୟ ଆସନ୍ତା ବର୍ଷ और ଭଲ और କେମିତି କରିପାରିବା ସେ ପାଇଁ ସମସ୍ତେ ମିଶିକି ଚେଷ୍ଟା କରିବା।
ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ।
ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ କଟକରୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରୁଛୁ ପ୍ରତି କୋଣ ଅନୁକୋଣରେ ପହଞ୍ଚିବା ପାଇଁ, କେମିତି ଆଜି ମାଙ୍କୁ ମେଲାଣି ଦିଆଯାଉଛି, କେମିତି ଏଥିପାଇଁ ପ୍ରସ୍ତୁତି ରହିଛି, ଅଧିକ ଆଉ ଟିକେ ଆଲୋଚନା କରିବା। ଉତ୍ତର ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଅଛନ୍ତି। ଜ୍ୟୋତିରଞ୍ଜନ, କେମିତି ପ୍ରସ୍ତୁତି ଦେଖୁଛନ୍ତି ମାଙ୍କୁ ମେଲାଣି ଦେବା ପାଇଁ ବା ମାଙ୍କୁ ବିଦାୟ ଦେବା ପାଇଁ କେମିତି ପ୍ରସ୍ତୁତି?
ଦେଖନ୍ତୁ, ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଏବଂ ଆଜି ମାଆଙ୍କୁ ମେଲାଣି ଦିଆଯାଉଛି। ସେଥିପାଇଁ ସବୁ ପୂଜା ମଣ୍ଡପ ଖାଁ ଖାଁ ଥିଲାବେଳେ କେବଳ ଭସାଣି ପଡ଼ିଆ ହିଁ ଚଳଚଞ୍ଚଳ ଅଛି। ଆମେ ଅଛୁ ଉତ୍ତର ଭୁବନେଶ୍ୱର ଭସାଣି କମିଟି ଦ୍ୱାରା ଡମଣା ପଡ଼ିଆରେ, ଯେଉଁଠିକି 2 ବର୍ଷ ହେଲା ଏଠି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଆମେ ସିଧାସଳଖ ଚିତ୍ର ଦେଖାଇବୁ, ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛି। ଆମେ ଚିତ୍ର ଦେଖିବାକୁ ଚାହିଁବୁ, ଏ ହେଉଛି ଡମଣା ପଡ଼ିଆର ସାମ୍ନାର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଦୁଇ ଗୋଟି ମେଢ଼ ପଡ଼ିଆ ଭିତରେ ପହଞ୍ଚି ସାରିଲାଣି। ପ୍ରଥମ ମେଢ଼ଟି ଦେଖିପାରୁଥିବେ, ଇଏ ହେଉଛି ଡମଣାର ମା ଦୁର୍ଗାଙ୍କର ମେଢ଼, ଯିଏକି ଗାଦିକିଶୋର ଭାବେ ଅଛନ୍ତି, ତାଙ୍କୁ ରଖାଯାଇଛି। ଏବଂ ତା ସହିତ ବର୍ତ୍ତମାନ ପହଞ୍ଚିଛି ଗାଡ଼କଣର ଆଉ ମା ଦୁର୍ଗାଙ୍କର ମେଢ଼ ବର୍ତ୍ତମାନ ପହଞ୍ଚି ପଡ଼ିଆ ମଧ୍ୟରେ। ଏବଂ ଆଉ ଗୋଟିଏ ପଟକୁ ଯଦି ଦେଖିବାକୁ ଚାହିଁବେ, ତାହେଲେ ନନ୍ଦନ ବିହାରର ମଧ୍ୟ ଆଉ ଗୋଟିଏ ମେଢ଼ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛି। ଏବଂ ସମସ୍ତଙ୍କ ଭିତରେ ମାଆଙ୍କୁ ମେଲାଣି ଦେବା ସହିତ ଦୁଃଖ ଅନୁଭବ କଲେ ମଧ୍ୟ ଯେହେତୁ ମାହୋଲ ରହିଛି, ମାଆଙ୍କୁ ମଧ୍ୟ ଖୁସିରେ ବିଦାୟ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଉତ୍ତର ଭୁବନେଶ୍ୱର କମିଟି ତରଫରୁ ଯେଉଁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି ଏବଂ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ମଧ୍ୟ ପାଳନ କରାଯାଉଛି, ଯେଭଳି ଭାବରେ ଡିଜେ ମୁକ୍ତ, ବାଜା ଡିଜେ ମୁକ୍ତ ଏବଂ ମଦ ମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ ଭସାଣି କରିବା ପାଇଁ ମଧ୍ୟ ପୂଜା କମିଟି ପ୍ରସ୍ତୁତ ରଖିଛି। ଏ ପରିବେଶ ଦେଖୁଥିବେ, ପୁରା ବର୍ତ୍ତମାନ ପଡ଼ିଆ ଭିତରକୁ ବର୍ତ୍ତମାନ ଆଉ ଗୋଟିଏ ମେଢ଼ ପଶୁଛି, ଯେଉଁଟାକି ନନ୍ଦନ ବିହାର ମେଢ଼। ଏହିପରି 14ରୁ 15ଟି ମେଢ଼ ଉତ୍ତର ଭୁବନେଶ୍ୱର କମିଟି ପଡ଼ିଆକୁ ଆସିବ। ଏଠୁ ସିଧାସଳଖ ପ୍ରଶାସନରେ ଏବଂ ସବୁ ପୂଜା କମିଟିକୁ ସମ୍ବର୍ଦ୍ଧନା ଦେବା ପରେ ପରେ ସମସ୍ତ ପୂଜା କମିଟିର ମେଢ଼ ଗୁଡ଼ିକୁ ନେଇ ସେମାନେ ପୁଣି ନାଲକୋ ଛକ ପର୍ଯ୍ୟନ୍ତ ପ୍ରଶାସନ ଯିବେ। ଏ ଦୃଶ୍ୟ ସିଧାସଳଖ ଦେଖୁଥିବେ। ଦେଖ, ପାରମ୍ପରିକ ବାଦ୍ୟ, କୌଣସି ଡିଜେ ନାହିଁ। ଭସାଣୀକୁ ସରସ ସୁନ୍ଦର କରାହେଉଛି, ମାଆଙ୍କୁ ମେଲାଣି ଦିଆହେଉଛି ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଏହି ମେଲାଣି ଦେବା ଅବସରରେ ପାରମ୍ପରିକ ନୃତ୍ୟ ବାଦ୍ୟ ସହିତ ମାଆଙ୍କୁ ମେଲାଣି ଦିଆହେଉଛି। ଇଏ ହେଉଛି ଉତ୍ତର ଭୁବନେଶ୍ୱର ଭସାଣୀ ଉତ୍ସବର ଚିତ୍ର ଏବଂ ସିଧାସଳଖ ଚିତ୍ର ଦେଖୁଥିବେ। ମାଆଙ୍କ ଆଉ ଗୋଟେ ନନ୍ଦନ ବିହାର ମାଆଙ୍କର ଯେଉଁ ପୂଜା ଥିଲା, ଏ ମେଢ଼ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛି। ବିଭିନ୍ନ ପୂଜା କମିଟି ତାପରକୁ ମଧ୍ୟ ଅନ୍ୟ ମେଢ଼ ଗୁଡ଼ିକ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଖୁବ୍ କମ୍ ସମୟ ଭିତରେ ପହଞ୍ଚିବେ ଏବଂ ତା ସହିତ ମେଢ଼ ଗୁଡ଼ିକୁ ମଧ୍ୟ ଯେଉଁ କମିଟି ତରଫରୁ ମେଢ଼ ଗୁଡ଼ିକୁ ସୁସଜ୍ଜିତ ଭାବରେ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଆଣୁଛନ୍ତି। ଇଏ ହେଉଛି ନନ୍ଦନ ବିହାର ଚିତ୍ର ଦେଖୁଥିବେ ଏବଂ ମା ଦୁର୍ଗାଙ୍କୁ ଶେଷ ମେଲାଣି ଦେଉଛନ୍ତି।
ନିହାତି ଭୁବନେଶ୍ୱର ଡମଣା ପଡ଼ିଆର ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଦେଖ, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି।
ଗୋଟିଏ ପରେ ଗୋଟିଏ ମେଢ଼କୁ ବର୍ତ୍ତମାନ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜ୍ୟୋତି, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ପୁଣି ଥରେ ଫେରିବା ଦର୍ଶକ ବନ୍ଧୁ ଷ୍ଟୁଡିଓକୁ। ଆମ ସହିତ ଆଉ ଜଣେ ଅତିଥି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସଂସ୍କୃତି ଗବେଷିକା ଡକ୍ଟର ଜ୍ୟୋତ୍ସ୍ନା ରାଣୀ ନାୟକ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ଡକ୍ଟର ଆଚାର୍ଯ୍ୟଙ୍କୁ ମଧ୍ୟ ସେ ଗୋଟିଏ କଥା ବା ସେ ଗୋଟିଏ ପ୍ରଶ୍ନ ମୋର ଥିଲା କି ଏତେ ଦିନ ଧରି ମାଙ୍କୁ ଆଜି ଆମେ ପୂଜା କରୁଥିଲେ, କିନ୍ତୁ ଆଜି ସେ ସମୟ ଆସି ପହଞ୍ଚି ଯାଇଛି ଯୋଉଠି ଆଜି ମାଙ୍କୁ ଆମେ ବିଦାୟ ଦେଉଛେ।
ଜୟ ଜଗନ୍ନାଥ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାଙ୍କର ମାଟି ସଂଗ୍ରହ କରାହେଇଥିଲା। ହରିଙ୍କର ଜନ୍ମଦିନ ଗୌରୀ ମଧ୍ୟ ଜନ୍ମ ଲାଭ କରିଥିଲେ। ମାଙ୍କର ଆବିର୍ଭାବ ହେଇଥିଲା ସେଇଦିନଠାରୁ ଯେଉଁଦିନଠୁ ଆମର ମାଟି ତୋଳା ଯାଇଥିଲା। ଯେମିତି ଗୋଟେ ଝିଅ ତାର ଶାଶୁ ଘରୁ ବାପ ଘରକୁ ଆସି ପହଞ୍ଚିଥାଏ, ତାର ବାପ ଘରେ ପାଦ ପଡ଼ିଲା ସମୟରୁ ପୁଣି ତାର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଚିନ୍ତା, ପ୍ରତ୍ୟେକଟି ତାର କ୍ରିୟା କାର୍ଯ୍ୟକଳାପକୁ ଆମେ ଗୋଟେ ଉତ୍ସବ ମୁଖର ହେଇ ଉଠେ, ଘର ପୁରି ଉଠେ, ତ କେବଳ ଭଲ ପାଇବା ଆଉ ସ୍ନେହ ମମତାରେ ଭରି ଉଠେ। ସେଇମିତି ଆମ ଦୁନିଆକୁ ଯେତେବେଳେ ମା ପାଦ ଦେଇଛନ୍ତି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ହେଲା ଆମ ପରିବାର, ଆମ ସମାଜ ଅତିଥି ମୁଖର ହେଇଥିଲା, ଖୁସିର ଆନନ୍ଦର ଜୁଆର ଛୁଟୁଥିଲା। ଯେମିତି ମା ଝିଅଟିଏ ଆମ ପରିବାର ଜନ୍ମ ନେଲେ ଯେମିତି ଆମେ ଖୁସି ଆମେ ଅନୁଭବ କରୁଛେ, ମା ଆସିବା ଦିନଠାରୁ ଆମ ପରିବେଶ ହସ ଖୁସିର ମହଲରେ ଭରି ଯାଇଥିଲା। ତ ଯେତେବେଳେ ଝିଅଟି ବିଦା ହୁଏ, ସେମିତି ଆଜି ଯେତେବେଳେ ମା ବିଦା ହେଉଛନ୍ତି, ପ୍ରତ୍ୟେକଟି ହୃଦୟ ତାଙ୍କର ଆନନ୍ଦରେ ଯେତେବେଳେ ଖୁସି ମୁଖରିତ ଥିଲା, ଯେତେବେଳେ ସେଇ ଆନନ୍ଦକୁ ଆଜି ଆମେ ବିଦାୟ ଦେଉଛେ, ମାଆଙ୍କ ସହିତ ଆମ ଖୁସିର ମଧ୍ୟ ବିଦାୟ ହେଉଛି, ତେଣୁ ସମସ୍ତଙ୍କ ଆଖିରୁ ଲୁହ ବୋହିବା ତା ସ୍ୱାଭାବିକ। କାରଣ ଆପଣ ଅନୁଭବ କରିଥିବେ, ନିଜର ହୁଅନ୍ତୁ, ଆପଣାର ହୁଅନ୍ତୁ ବା ପଡ଼ୋଶୀଟିଏ ହେଉ, ଝିଅ ବିଦା ସମୟରେ କାହା ଆଖିରେ ଲୁହ ରହିନଥାଏ। ତ ଯେତେବେଳେ ମା ଆସିବା ପରଠାରୁ ଅନେକ ଦିନର ସାଇତା ତାର ମନର ସମସ୍ତ କଥାକୁ, ଦୁଃଖକୁ, ଭାରାକ୍ରାନ୍ତକୁ ମାଆଙ୍କ ପାଦ ତଳେ ସଅଁପି ଦେଇ ତାର ଭକ୍ତମାନେ, ତାକୁ ଭଲ ପାଉଥିବା, ତା ହୃଦୟକୁ ଛୁଉଁଥିବା ମଣିଷମାନେ ଖୁବ୍ ଆନନ୍ଦର ସହିତ ଭକ୍ତି ନୈବେଦ୍ୟ ବାଢ଼ି ଦେଉଥିଲେ ସେଇ ମା ଦଶଭୁଜାଙ୍କ ପାଦ ତଳେ। ଆଜି ମାଆଙ୍କର ବିଦାୟର ସମୟ। ସେଇ ବିଦାୟ ସମୟରେ ଯେଉଁ ସରକାରଙ୍କର ଏ ବର୍ଷରେ ଯେଉଁ ନୂତନ ପଦକ୍ଷେପ ନେଇଛନ୍ତି, ବିଗତ ବର୍ଷଠାରୁ ଡିଜେର ନାହିଁ, ଆମର ପାରମ୍ପରିକ ନୃତ୍ୟ ସଙ୍ଗୀତରେ ଆଜି ଉତ୍ସବ ମୁଖର ମାଆଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସମୟ। ପ୍ରତିଟି ପୁରପଲ୍ଲୀରେ ଯେଉଁ ଐତିହ୍ୟ ପରମ୍ପରା ଆଉ ଆମର ଥିଲା ପାରମ୍ପରିକ ନୃତ୍ୟ ସଙ୍ଗୀତ ଆଉ ତାର ଅଭିନୟ ସବୁକୁ ସମ୍ମିଳିତ କରି ଆଜି ମାଆଙ୍କୁ ଭେଟି ଦେଇଛନ୍ତି ତାଙ୍କର ଭକ୍ତମାନେ, ବିଦାୟ ଦେଇଛନ୍ତି ତାଙ୍କର ଭକ୍ତମାନେ। ଆଉ ଅତି ଆନନ୍ଦର ସହିତ ଯେମିତି ପୁଣି ଆର ବରଷକୁ ଫେରିବା ସମୟକୁ ମାଆଙ୍କ ମନ ମଉଳି ନଯାଉ, ଆଉ ମାଆଙ୍କୁ ହସି ହସି, ଛାତିରେ କୋହ ଥିଲେ ମଧ୍ୟ, ଆଖିରେ ଲୁହ ଥିଲେ ମଧ୍ୟ ହସି ହସି ସେମାନେ ତାଙ୍କୁ ବିଦାୟ ଦେଇଛନ୍ତି। ଆଜି ତାଙ୍କର ସମସ୍ତ ଭକ୍ତମାନେ ପୁଣି ବୁଝେଇ ଦେଇଛନ୍ତି, ମା ଯାହା ଥିଲା କ୍ଷମା କରିଦେବ ମା, ତୁମେ ତ ସର୍ବଂସହା।
ଖୁବ୍ ସୁନ୍ଦର ମ୍ୟାଡ଼ାମ। କାହିଁକି ଆଜି ଆମେ ମାଙ୍କୁ ମେଲାଣି ଦେଉଛେ, କାହିଁକି ମା ଧରାପୃଷ୍ଠରୁ ଆଜି ବିଦାୟ ନେଉଛନ୍ତି, ଏତେ ସୁନ୍ଦର କଥା ଆଜି ଆମେ ଜାଣିବାକୁ ପାହୁଁଛୁ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିବା, ଆଗକୁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ ବାଲେଶ୍ୱର ଯିବାକୁ ଚାହିଁବି। ବାଲେଶ୍ୱର ଆମ ସହିତ ଲାଇଭରେ ଯୋଡ଼ି ହେଇଛନ୍ତି ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ବାଲେଶ୍ୱର ଆପଣ କେଉଁ ସ୍ଥାନରେ ଅଛନ୍ତି, କେମିତି ପ୍ରସ୍ତୁତି, ମାଙ୍କୁ ବିଦାୟ ଦେବା ପାଇଁ କ'ଣ ସବୁ ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ବିଲକୁଲ ସୋନାଲି କୁହନ୍ତୁ, ବର୍ଷରେ ଥରେ ସମସ୍ତଙ୍କର ଅପେକ୍ଷା ଥାଏ ଯେ ମା ଆସିବେ, ସମସ୍ତେ ପୂଜାର୍ଚ୍ଚନା କରିବେ, ଯାହାର ଯେଉଁ ମନସ୍କାମନା ଅଛି ସେମାନେ ମାଙ୍କ ପାଖରେ ପ୍ରାର୍ଥନା କରିବେ, ସେମାନେ ମାଙ୍କୁ ମାଗିବେ। ଏବଂ ଏଇ ଯେଉଁ ଶ୍ରଦ୍ଧା ଏବଂ ତା ସହିତ ଯେଉଁ ଗୋଟେ ପ୍ରକାର ଯଦି ଆପଣ କହିବେ ଭକ୍ତି, ଇଏ ପ୍ରତି ବର୍ଷ ଦେଖିବାକୁ ମିଳେ। ଆଉ ଇଏ ହେଉଛି ଶେଷ ଦିନ ଯେଉଁଥିରେ ମାଙ୍କୁ ବିଦାୟ ଦେବାର ଦିନ ରହିଛି ଆଜି। ଯେଉଁ ବର୍ଷ ତମାମ ସମସ୍ତଙ୍କର ଅପେକ୍ଷା ଥାଏ ଯେ ପୂଜା ଅର୍ଚ୍ଚନା କରିବେ, ମାଙ୍କୁ ପୂଜା କରିବେ, ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିବେ, କିନ୍ତୁ ଆଜି ହେଉଛି ବିଦାୟର ଦିନ। ଏ ସମୟରେ ଯେତେବେଳେ ମାଙ୍କୁ ବିଦାୟ ଦେବାର ଅଛି, ନିଶ୍ଚିତ ଭାବରେ କେତେ ଶ୍ରଦ୍ଧାଳୁଙ୍କ ଆଖିରେ ଛଳଛଳ ହେଇଯାଉଛି ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଯେଉଁମାନେ ମାଙ୍କୁ ବିଦାୟ ଦେବା ପାଇଁ ବର୍ତ୍ତମାନ ଭିଡ଼ ଜୁଟେଇଛନ୍ତି। ଆମେ ବାଲେଶ୍ୱର ସିନେମା ଛକର ଚିତ୍ର ଦେଖାଉ।
ଓକେ, ଆମେ ଚେଷ୍ଟା ମଧ୍ୟ କରୁଛୁ ସତ୍ୟଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଦର୍ଶକ ବନ୍ଧୁ, ଇଏ ନିଶ୍ଚିତ ରୂପେ ଗୋଟିଏ କଥା ଆମେ କହିପାରିବା, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଡକ୍ଟର ଆଚାର୍ଯ୍ୟ କୁହନ୍ତୁ କିମ୍ବା ମ୍ୟାଡ଼ାମ୍ ଜ୍ୟୋତ୍ସ୍ନା ରାଣୀ ନାୟକ ମଧ୍ୟ କୁହନ୍ତୁ, ଗୋଟିଏ କଥା କହୁଥିଲେ କି କାହିଁକି ଆଜି ମାଆଙ୍କୁ ଆମେ ମେଲାଣି ଦେଉଛେ। ଯେତେବେଳେ ଝିଅଟି ବାପ ଘରକୁ ଆସେ ଏବଂ ବାପ ଘରୁ ଯେତେବେଳେ ବିଦାୟ ନିଏ, ସେ ସମୟରେ ମଧ୍ୟ ଏ ପରମ୍ପରା ସବୁ ରହିଆସିଛି। ଡକ୍ଟର ଆଚାର୍ଯ୍ୟ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶମୀ, ଯେତେବେଳେ ଆମେ ଦଶହରା କଥା କହୁଛେ, ସେଇଦିନ ମଧ୍ୟ ଉତ୍ସବ ମୁଖର ପରିବେଶ ଥିଲା, ଆଉ ଆଜି ସମସ୍ତେ ଭାବବିହ୍ୱଳ, ସମସ୍ତଙ୍କ ଆଖିରେ ଲୁହ। ସାର୍, ସବୁଦିନ ଯେଉଁ ଯେଉଁ ନୀତି ନିୟମ ମାଙ୍କର ଥାଏ, ଆଜି ମଧ୍ୟ ସେମିତି ହିଁ କିଛି ସାର୍ ନୀତି ନିୟମ ଥାଏ ମାଙ୍କୁ ମେଲାଣି ଦେବା ସମୟରେ?
ଜୟ ମା ଭବାନୀ। ପ୍ରଶ୍ନଟି ଆସିବା ପୂର୍ବରୁ ଆଉ ଟିକେ ମୁଁ ଯୋଡ଼ି ଦେଉଛି କାହିଁକି କାନ୍ଦୁଥିଲେ। ଆପଣ ଜାଣିଥିବେ ଆମର ବାମନ ପୁରାଣରେ ଗୋଟେ କଥା ଅଛି ଯେ ଯେତେବେଳେ ଦୁର୍ଗମ ଅସୁରକୁ ଯାଉଛନ୍ତି ମା ଦୁର୍ଗା ଦେଖିବା ପାଇଁ, ସେତେବେଳେ ଦୁର୍ଗା ନାଁ ତାଙ୍କର ନଥିଲା, ଶକ୍ତି ରୂପିଣୀ ଥିଲେ। ସେତେବେଳେ ଗଲାବେଳେ ଦେଖୁଛନ୍ତି ଦେବତାମାନେ ଏତେ ଅତ୍ୟାଚାରିତ ହେଇଯାଇଛନ୍ତି, ତାଙ୍କ ଦୁଃଖ ଦେଖି ସେ ସହିପାରିନାହାନ୍ତି। ତାପରେ ମାଆଙ୍କର ଆଖିରୁ ଧାର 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 ହେଇ ଲୁହ ବୋହିଯାଉଛି ଏବଂ ସେ ଯେଉଁ ଲୁହ ବୋହିଗଲା ସେ ଲୁହ ଶୁଖିଲା ନାହିଁ। ଏବଂ କ'ଣ ହେଲା ନା ଏତେ ଲୁହ ବୋହିଲା ଯେ ମାଆଙ୍କର ଚାରିପଟ ଯାକ ଆଖି ହେଇଗଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ସେ ତିନିଟା ଆଖି ନଥିଲା, ସେତେବେଳେ 100ଟା ଆଖି ହେଇଗଲା ଏବଂ ମାଆଙ୍କୁ ଶତାକ୍ଷୀ ବୋଲି ମଧ୍ୟ କୁହାଗଲା। ତେଣୁ ଏ ଯେଉଁ 100ଟା ଆଖିରୁ ଲୁହ ଝରିଲା, ତେଣୁ ଲୁହ ହେଲା ତାଙ୍କର ପ୍ରଥମ ମିତ୍ର। ତେଣୁ ଲୁହ ଯେତେବେଳେ ମାଆଙ୍କୁ ବିଦାୟ ଦେଉଛନ୍ତି ତାଙ୍କ ପ୍ରିୟ ଜିନିଷ ହିସାବରେ ବିଦାୟ ଦେବା କଥା। ସେ ଦୃଷ୍ଟିରୁ ଭକ୍ତମାନେ ଗୋଟେ ଲୁହ ଢାଳିକିରି ତାଙ୍କୁ ବିଦାୟ ଦେଉଛନ୍ତି, ଇଏ ଗୋଟେ କାରଣ ମଧ୍ୟ ହେଇପାରେ। ଆମେ ଆସିବା ଆପଣଙ୍କର ଯେଉଁ ପରମ୍ପରା କଥା କହୁଥିଲେ ଯେ କ'ଣ କ'ଣ ସବୁ ଅଷ୍ଟମୀ, ନବମୀ, ଦଶମୀ, ସପ୍ତମୀ ଏସବୁ କାମରେ ସବୁ କ'ଣ ହେଉଥିଲା, ନୀତି ନିୟମ ହେଉଥିଲା ଏବଂ ଏବେ ଆଜି କ'ଣ ହେଉଛି। ଆଜି ଆଜ୍ଞା କିଛି ନୁହେଁ, ଆଜି ହେଉଛି କେବଳ ଆଜିର ଯେଉଁ ଦିନଟି ଅଛି ତାହା ଏକ ଏକାଦଶୀ ଦିନ। ଆଜି ହେଉଛି ଜୀବ ପରମ ଏକାଦଶ, ଏକାଦଶୀ ଦିନ। ମା ପ୍ରକୃତରେ ଗତକାଲି ଘଟ ବିସର୍ଜନ ହେଇଯାଇଛି, ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ ପ୍ରକ୍ରିୟାଟି ସରିଯାଇଛି, ଝୁଣା ମରା ହେଇଛି, ସବୁ କାମ ସରିଯାଇଛି, ସିନ୍ଦୁର ଖେଳ ସରିଯାଇଛି, ସବୁ କାମ କାଲି ସରିଯାଇଛି। ଆଜି କେବଳ ଔପଚାରିକ ଭାବରେ ଯେମିତି ଝିଅକୁ ଆମେ ରଖିଥାଉ ଗୋଟାଏ ଦିନ, ଆଜି ମାସାନ୍ତ, ଆଜି ପ୍ରତିପଦ, ଏମିତି ବିଭିନ୍ନ ପ୍ରକାର କଥାବାର୍ତ୍ତା କରି ଆମେ ତାଙ୍କୁ ରଖିଦେଇଥାଉ, ସେମିତି ମାଆଙ୍କୁ ଗୋଟାଏ ଦିନ ରଖିଦେଲେ ଆମେ ଟିକେ ଭଲ କରି ଦେଖିଦେବା। ତେଣୁ ଏଇ ପରମ୍ପରା ଅନୁସାରେ ମାଆଙ୍କୁ ରଖାହେଇଛି। କିନ୍ତୁ ସପ୍ତମୀ ତିଥିରୁ ଆପଣ ଦେଖିବେ ଷଷ୍ଠୀ ଦିନ ଆଜ୍ଞା ବିଲ୍ୱବରଣ ହେଲା। ଷଷ୍ଠୀ ଦିନ ବିଲ୍ୱବରଣ ସକାଳୁ କରିଛନ୍ତି, ରାତିରେ ତାଙ୍କର ଚକ୍ଷୁଦାନ ହେଇଛି। ସପ୍ତମୀ ଦିନ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା ହେଇଛି ଏବଂ ସେଇଦିନ ମଧ୍ୟ ସପ୍ତମୀ ଦିନ ଯେତେବେଳେ କଥାଟି ଅଛି ଯେ ଅକାଳ ବୋଧନ ସମୟ, ସେଇଟା ଏ ସମୟଟା ହେଉଛି ଅକାଳ ବୋଧନ ସମୟ। ଏ ହେଉଛି ଶାରଦୀୟ ଅକାଳ ବୋଧନ, ଯେଉଁ ସମୟରେ କି ମା ଶୋଇଥାନ୍ତି, ଯେଉଁ ନିଦ୍ରା ଦେବୀ, ମାଆଙ୍କର ଗୋଟେ ଅନ୍ୟ ନାମ ମଧ୍ୟ ଅଛି ନିଦ୍ରା ଦେବୀ, କୁମାରୀ ଦେବୀ। ତେଣୁ ଏତେ ଏତେ କଥା। ତେଣୁ କୁମାରୀ ଦେବୀ ଯେହେତୁ କୁମାରୀ ଦେବୀ ସେ ଥିଲେ, କୁମାରୀ ଅବସ୍ଥାରେ ସେ ଶୋଇଥିଲେ, କେଉଁଠି ନା ବେଲଗଛର ପତ୍ର ଉପରେ ଶୋଇଥିଲେ। ତେଣୁ ବିଲ୍ୱବରଣ କରାଯାଇକରି ମାଆଙ୍କୁ ଉଠେଇବାକୁ ପଡ଼ିବ, ସେଇଥିପାଇଁ ଯୋଜନା କରାହେଇଥିଲା। ଏବଂ ଷୋଡ଼ଶ ଉପଚାରରେ ପୂଜା ଯେଉଁ ମନ୍ତ୍ରଯନ୍ତ୍ର ଇତ୍ୟାଦି କରାଗଲା ଏବଂ ଘଣ୍ଟ ନିନାଦ କରାଗଲା, ଢୋଲ ମାର୍ଦଳ ଇତ୍ୟାଦି ବାଜିଲା, ସେଥିରେ ମା ଉଠିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଷ୍ଟମୀ ଦିନ ଯୋଗିନୀକୁ ଡକା ହେଇଥିଲା, ଯୋଗିନୀମାନେ ଆସିଥିଲେ, ସେମାନେ ମଧ୍ୟ ତାଙ୍କର ଯେତେବେଳେ କିଳିକିଳା ରାବ କରୁଥିଲେ ସେତେବେଳେ ମଧ୍ୟ ମା ଉଠିନଥିଲେ, ମା ଖାଲି କଡ଼ ଲେଉଟେଇଥିଲେ, ପାର୍ଶ୍ୱ ପରିବର୍ତ୍ତନ କରିଥିଲେ। ଅଷ୍ଟମୀ ଏବଂ ନବମୀ ତିଥି, ଅଷ୍ଟମୀର ଯେଉଁ ଶେଷ ପର୍ଯ୍ୟାୟ, ଶେଷ ଦଣ୍ଡ ଏବଂ ନବମୀର ପ୍ରଥମ ଦଣ୍ଡ, ଏ ଯେଉଁ ମିଳନ ସମୟଟା 24 ମିନିଟ୍, 24 ମିନିଟ୍, 48 ମିନିଟ୍, ଏ ଯେଉଁ 48 ମିନିଟ୍ର ସମୟଟି ରହିଗଲା ତାକୁ କୁହାଯିବ ଯେ ମଝି ସମୟଟା କୁହାଯିବ ସନ୍ଧିକ୍ଷଣ। ସେ ସନ୍ଧିକ୍ଷଣ ଭିତରେ ଯେଉଁଟା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଗୋଟେ ପିଶାଚିନୀ ମାନେ, ଡାକିନୀ ମାନେ, ଏମାନେ ସବୁ ମାତିଥାନ୍ତି, ଯେଉଁମାନେ ସବୁ ଅଶରୀରୀମାନେ ଯେଉଁ ସମୟରେ ସେମାନଙ୍କ ଉତ୍ପାତ ଆରମ୍ଭ କରିଥାନ୍ତି, ଠିକ୍ ସେହି ସମୟରେ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଆସି ପହଞ୍ଚିଲେ ଏବଂ ସେହି ସମୟରେ ସନ୍ଧି ପୂଜା ହେଲା। କୁହାଯାଏ ବଳି ଦିଆଯାଇଥିଲା ମଧ୍ୟ, ବଳିଟା ତ ଦିଆଯାଉନି ବର୍ତ୍ତମାନ, ପାଣି କଖାରୁ ବଳି ଦିଆଯାଉଛି ବା କଖାରୁ ବଳି ଦିଆଯାଉଛି। ଏବଂ ସେହି ସମୟରେ ମଧ୍ୟ ହୋମ ଯଜ୍ଞ ଇତ୍ୟାଦି ହେଉଥିଲା। ତାହା ମଧ୍ୟ ଆଜି ଅଷ୍ଟମୀରେ ହେଉଛି। ନବମୀ ଦିନ ମଧ୍ୟ
ବହୁତ କିଛି କଥା ରହିଛି ଯାହାକି ଆଜି ଆମେ ଜାଣିବା ସାର୍। ନିହାତି ରୂପେ ଡକ୍ଟର ଆଚାର୍ଯ୍ୟ ଆପଣ ଆମ ସହିତ ଯୋଡ଼ି ହେଇକି ରହିବେ, ଡକ୍ଟର ଜ୍ୟୋତ୍ସ୍ନାରାଣୀ ନାୟକ ମ୍ୟାଡ଼ାମ ମଧ୍ୟ ଆମ ସହିତ ଆଗକୁ ଯୋଡ଼ି ହେଇକି ରହିବେ ଏବଂ ବହୁତ ରାତି ପର୍ଯ୍ୟନ୍ତ ଚାଲିବ ଆଜି ମେଲାଣି ଉତ୍ସବ କାର୍ଯ୍ୟକ୍ରମ ଏବଂ ଏଥିପାଇଁ କେମିତି ରହିଛି ପ୍ରସ୍ତୁତି ଏବଂ କ'ଣ ରହିଛି ସବୁ କଥା ଗାଥା ସେ ବିଷୟରେ ମଧ୍ୟ ଆଗକୁ ଜାଣିବା। ପରବର୍ତ୍ତୀ ବୁଲେଟିନରେ ଆମ ସହିତ ମଧ୍ୟ ଯୋଡ଼ି ହେଇକି ରହିବେ ଦୁଇ ଅତିଥି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।